ବରଗଡ଼ ଜିଲ୍ଲା ମେଲଛାମୁଣ୍ଡା ସରକାରୀ ହାଇସ୍କୁଲନ ଚାଲିଥିବାର ଆନ୍ଦୋଳନ ଘଟଣାଥି ଶିକ୍ଷା ବିଭାଗର ଅଧିକାରୀ, ସ୍କୁଲ ପରିଚାଳନା କମିଟି ମେମ୍ବର ଆର୍ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇକରି ଆଜ୍ ଗୋଟେ ମିଟିଂ ହେଇଯାଇଛେ। ମିଟିଂ ଉତାରୁ ଆଇବା କାଲଠାନୁ ଶିକ୍ଷାଦାନ ସ୍ୱାଭାବିକ ହେବା ବୋଲି ଜଣାପଡ଼ିଛେ। ଘଟଣା ବାବଦନ ସ୍କୁଲର ପ୍ରଧାନ ଶିକ୍ଷକ ଚିନ୍ତାମଣି ସାହୁ ତାଙ୍କର ପ୍ରତିକ୍ରିୟା ରଖିଛନ୍। ଭିନ୍ନ ଭିନ୍ନ କାରଣକେ ନେଇକରି ସ୍କୁଲନ ବିଶୃଙ୍ଖଳା ଦେଖାଦେଇଥିଲା। ଛାତ୍ରଛାତ୍ରୀମାନଙ୍କର ଇ ଆନ୍ଦୋଳନର ପଛାଡ଼େ କିଛି ମାଷ୍ଟରମାନଙ୍କର ହାତ ଥିବାର ଜଣାପଡ଼ୁଛେ। ସ୍କୁଲ ପିଲାମାନଙ୍କର ପିକନିକ୍, ପିଲା ଟୁକେଲମାନଙ୍କୁ ନେଇକରି ଅଲଗା ଅଲଗା ସେକ୍ସନ କରାଯିବାର, ନିୟମିତ ସ୍କୁଲକେ ନେଇ ଆସୁଥିବାର ଏଗ୍ରିକଲଚର ଶିକ୍ଷକ ଦୀପକ ଦେହୁରୀଙ୍କର ବିରୋଧନ କାର୍ଯ୍ୟାନୁଷ୍ଠାନ, କ୍ଲାସରୁମ୍ ଭିତରେ ସ୍ମାର୍ଟ ପ୍ୟାନେଲନ ଫିଲ୍ମ ଦେଖାଉଥିବା ଜଣେ ଶିକ୍ଷୟିତ୍ରୀଙ୍କୁ ସୋକଜ ନୋଟିସ୍ ଜାରି କରିଥିବାର ବାଗିର ଭିନ୍ନ ଭିନ୍ନ ପ୍ରସଙ୍ଗ ଇ ଆନ୍ଦୋଳନ ସାଙ୍ଗେ ଯୋଡ଼ି ହୋଇଥିବାର ଜଣାପଡ଼ିଛେ। ସ୍କୁଲନ ଶିକ୍ଷାଦାନର ବାତାବରଣକେ ଠିକ୍ କରବାର ଲାଗି ଅହରହ ଉଦ୍ୟମ କରାଯାଉଛି ବୋଲି କହିଛନ୍ ପ୍ରଧାନ ଶିକ୍ଷକ ଚିନ୍ତାମଣି ସାହୁ।
ଯେତେବେଳେ ଦେଖାଗଲା ଯେ ବିଶୃଙ୍ଖଳା ହଉଛି, ଛୁଆ ପିଲାମାନେ ପଢ଼ା ଆଡ଼େ ମାଇଣ୍ଡ ନାଇଁ ଦେବାର୍ ଆଉ ଅନ୍ୟ କ୍ୟାରେକ୍ଟର ଲାଇନରେ ଗୋଟେ ବିଶୃଙ୍ଖଳିତ ହେବାର୍କେ ଯାଉଛନ୍। ତାରପରେ ଆମେ କାଣା କଲୁ, ବଏଜ୍ ଆଉ ଗାର୍ଲସ ଅଲଗା ସେକ୍ସନ କରି ଦିଆଗଲା।
ଆଜ୍ଞା।
ପିଲାମାନେ ଗୋଟେ ସାଇଡ୍ରେ, ଝିଅମାନେ ଗୋଟେ ସାଇଡ୍ରେ, 9 ଆଉ 10 ଦୁଇ କ୍ଲାସ୍ ଲାଗି ସେକ୍ସନ ଅଲଗା ଅଲଗା କରି ଦିଆଗଲା। ଆମର କ୍ଲାସରୁମ୍ ମାନେ ଅଛି, ଟିଚର ଅଛନ୍, କ୍ଲାସରୁମ୍ ଅଛେ, ଟିଚର ଅଛନ୍।
ଆଜ୍ଞା।
ତ ଗୋଟେ ସେକ୍ସନରେ ଓଭର କ୍ରାଉଡେଡ୍ ଯେତେବେଳେ ହଉଛି,
ଆଜ୍ଞା।
ବେଶୀ ଷ୍ଟ୍ରେନ୍ଥ ଯେତେବେଳେ ବେଶୀ ହଉଛି, ସେତେବେଳେ ଛୁଆମାନଙ୍କୁ ଲାଷ୍ଟ ଛୁଆକେ ଶୁଣବାର କି ପଢ଼ବାର ବୁଝାବାର ବେଲେ ଛୁଆକୁ ବି ପ୍ରୋବ୍ଲେମ୍। ତାପରେ ଟିଚର କାହିଁଲେ ବସିକି ରହିବେ, ତ ଟିଚର ବି ଏନଗେଜ ହେବେ ଆଉ ଛୁଆମାନେ ବି ବେଟର ଏଜୁକେସନ ପାଇପାରିବେ, ପଢ଼ି ପାରିବେ, ଆଉ ଟିକେ କ୍ଲାରିଟି ନାଇଁ ହେବା ଆଜ୍ଞା।
ହୁଁ। ଆଜ୍ଞା।
ତ ସେ ଦୃଷ୍ଟିରୁ ମାନେ ଦି ଭାଗ କରିଦେଇକିରି ବଏଜ୍ ଗାର୍ଲସ ଅଲଗା ଅଲଗା କରିଦିଆହେଲା। ତାରପରେ ଆଜ୍ଞା ଶୁଣୁଛନ୍ ତ?
ଆଜ୍ଞା, କୁହନ୍ତୁ।
ହଁ, ତାରପରେ ଛୁଆମାନେ ପିକନିକ୍ ଯିବା ଲାଗି ଗୋଟେ କଥାଟେ ଉଠାଲେ। ସେଟା ଏ ସବୁ ବ୍ୟାକଗ୍ରାଉଣ୍ଡ କେ ନେଇକିରି ମୁଇଁ ଛୁଆମାନଙ୍କୁ ପିକନିକ୍ ଯିବାର୍କେ ମନା କରିଥିଲି। ଆଉ ପିକନିକ୍ ଯିବାଟା ଆଜ୍ଞା ଏଟା କେନ୍ସି DO BO କି ମାନେ ଗାଇଡ଼ଲାଇନରେ ନାଇଁ ହେଇପାରେ।
ହୁଁ।
ପିକନିକ୍ ଯିବାଟା ମାନେ କିଏ ଲେଖିକି ଦେବେ ଯେ ଲାଇଫ୍ ରିସ୍କ ନେଇକିରି କି ସବୁ ରିସ୍କ ନେଇକିରି ପିକନିକ୍ ଯଉନ୍ ବୋଲି ତ କେନ୍ସି ଆଡମିନିଷ୍ଟ୍ରେଟିଭ ମାନେ ଏକାଡେମିକ୍ ଅଫିସର ତ ନାଇଁ ଦିଅନ୍ତ ନାଇଁ।
ଆଜ୍ଞା।
ତ ଛୁଆ ବିଶୃଙ୍ଖଳିତ ହେଲେ କି ନି ହେଲେ ସେମାନଙ୍କୁ ଉତ୍ତମ ଚରିତ୍ର ରାସ୍ତାରେ ନେବାଟା, ଭଲ ଶିକ୍ଷା ଦେବାଟା, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନରେ ଚଲବାରଟା, ଠିକ ଭାବେ ପାଠ ପଢ଼ାବାରଟା, ନୈତିକ ଶିକ୍ଷା ଦେବାଟା, ଆଧ୍ୟାତ୍ମିକ ଶିକ୍ଷା ଦେବାଟା, ଏଇଟା ଆମର କାମ ହେ। ତ ଯେନ୍ ଛୁଆ ଯଦି ଅବାଟେ ଯାଉଛେ ସେଟାକେ ଆମେ ଅବାଟନୁ ମାନେ ଆନିକିରି ଭଲ ରାସ୍ତାରେ ନେମା। ଆଚ୍ଛା, ପିକନିକ୍ ଯିବାର କଥା ଗଲା, ମନା କଲି। ତାରପରେ ଆମର ଗୋଟେ ମ୍ୟାଡ଼ାମଟେ ହେନ୍ତା, ଆଚ୍ଛା, ମୁଇଁ HM ହିସାବେ ସବୁ କ୍ଲାସ୍ ମାନେ ସୁପରଭିଜନ କରସି। ସେ ମ୍ୟାଡ଼ାମ ଥାଉନ୍ କି ସାର୍ ଥାଉନ୍, ଯିଏ ଥାଉନ୍, ରାଉଣ୍ଡ ମାରିକିରି ସବୁ କ୍ଲାସ୍ ହେଲା କିନି ଯଦି ଯିଏ ସିଏଲ୍ରେ ରହିଲେ ଆରେଞ୍ଜମେଣ୍ଟ ଦିଆହେସି ଆଉ ସବୁ କ୍ଲାସ୍ ପାଠ ପଢ଼ା ହଉଛି କି ନାଇଁ ସେଟା ତାର ମାନେ ଚେକ୍ କରସି ଆଜ୍ଞା। କ୍ଲାସ୍ ସୁପରଭିଜନ ବସି ବି ଯାଇକିରି ଛୁଆକୁ ବି ପଚରାସି କେନ୍ ଟପିକ୍ କେନ୍ ଅନୁଶୀଳନୀ କରୁଛନ୍ କି କାଣା, ଏଇଟା ମୋର ଡେଲି କାମ ହେ।
ଆଜ୍ଞା। ହଁ, HM ହିସାବରେ ଆପଣଙ୍କର ଦାୟିତ୍ୱ ସେଟା।
ହଁ, ମୋର ଦାୟିତ୍ୱ, ମତେ କରବାର୍ କେ ପଡ଼ବା।
ଆଜ୍ଞା।
ତ ଆଗରୁ 10th ଏ ର ଝିଅମାନେ ଫିଲ୍ମ ଦେଖନ୍, ଦେଖି ଯାଉଥିଲେ, ସେଟା ଅନେକ ଥର ଦେଖିଲି, କବାଟ ଝରକା ବନ୍ଦ ହେଇଥିବା। ତାପରେ ଛୁଆକୁ ଶୁଣନ୍ତୁ, ତାପରେ କବାଟ ଝରକା ବନ୍ଦ ହେଇଥିବା ଫିଲ୍ମ ଦେଖୁଥିବେ।
କେନ ଫିଲ୍ମ ଦେଖୁଥିଲେ?
ତାପରେ ଏଇଟା ଛୁଆମାନଙ୍କର ଯେନ୍ ଦିନ ଜାଣିଲି, ଛୁଆକୁ ମନା କଲି ଫିଲ୍ମ ଦେଖବାର ମନା, ସେ ଟିଚରକୁ ବି ମନା କଲି। ତାପରେ ଆମର 2 ତାରିଖ ଗୋଟେ PTA meeting ଥିଲା।
କେନ ଫିଲ୍ମ ଦେଖୁଥିଲେ ଆଜ୍ଞା, କ୍ଲାସ ରୁମ ରେ?
କ୍ଲାସ ରୁମରେ।
ଏଇ ଯେନ୍ ଆମର ଡିଜିଟାଲ ପ୍ୟାନେଲ ଲାଗିଛି ହେଥିରେ?
ହଁ, ପ୍ୟାନେଲ ବୋର୍ଡରେ, ସ୍ମାର୍ଟ ବୋର୍ଡରେ।
ସ୍ମାର୍ଟ ବୋର୍ଡରେ। ସେଟା କାଣା ୟୁଟ୍ୟୁବ ରେ ଦେଖୁଥିଲେ କି ଆନିକିରି ଦେଖୁଥିଲେ?
ନାଇଁ, ଆନି କରିତେ ନାଇଁ, କାଁଥି ଦେଖୁଥିଲେ ତ ମୁଇଁ ଏତେ ଭିତରକେ ନେଇ ଯାଇ। ଯେତେବେଲେ ସେ ଟିଚର ଆମର ଯେନ୍ ଟିଚର ଦେଖାଉଥିଲେ, ମୁଇଁ ପହିଲା ଛୁଆକନୁ ଜାଣିଲି ଛୁଆମାନେ ଫିଲ୍ମ ଦେଖୁଛନ୍ ବୋଇଲେ କିଛି ବାହାରେ ବି ବସିଥିଲେ ଯେନ୍ ମାନେ ଦେଖବାର ମନ ନି ଥାଇ। ଏଇଟା ଥରେ ଦୁଇଥର ଅନେକ ଥର ହେଇଛି। କାଣା ହେଇଛି ବୋଲବାର କି ଛୁଆମାନେ ବୋଇଲେ ହରର ଫିଲ୍ମ ଦେଖୁଥିଲୁ, ଭୂତ ଫିଲ୍ମ ଦେଖୁଥିଲୁ, ଏଇଟା ମାନେ କହନ୍ତ ବୋଇଲେ। ତାପରେ ମୁଇଁ ଏନ୍ତା ସୁପରଭିଜନ ଟାଇମରେ ହେ 2 ତାରିଖ, ହଁ ବୋଧେ 2 ତାରିଖ ହଁ, ବେଲେ ଗଲି ବେଲେ ସ୍ମାର୍ଟ ବୋର୍ଡରେ ଫିଲ୍ମ ଚାଲୁଛେ ଆଉ ଆମର ଗୋଟେ ଜଣେ ଟିଚରଟେ ଦେଖାଉଥିଲେ। ବେଲେ ବାହାରି ଆଇଲି। ତାପରେ ଆଉ ଗୋଟେ ଗାର୍ଡିଆନ ସାଙ୍ଗେ ଗଲି, ସେ ଫିଲ୍ମ ଚାଲିଛେ, ଟିଚର ଶୋଇ ପଡ଼ିଛନ୍ ସେ ଷ୍ଟେଜରେ, ମାନେ ଆମର ହଲଟେ ଅଛେ 10th ରେ, ସେନ ଟିଚର ଶୋଇ ପଡ଼ିଛନ୍ ଆଉ ଶାହରୁଖ ଖାନ କାଜଲର ଫିଲ୍ମ ଚଲୁଛେ। ମତେ ଟିକେ ଖରାପ ବେଲେ କାଁ ଗୋଟେ ଫିଲ୍ମ ତ ନାଁ ତ ମୁଇଁ ନି ଜାନି। ପରେ ଟିଚର କେ ପଚରାବାର୍କେ ଫିଲ୍ମର ନାଁଟା ବି କହିଲେ, ତ ବାହାରି ଆଇଲି। ତାପରେ ସେ ଟିଚର ଶୋଇଥାନ୍ତେ, ଶୋଇ ପଡ଼ିଥାନ୍। ତାପରେ ନିଜେ ଗଲି, ସ୍ମାର୍ଟ ବୋର୍ଡ କେ ବନ୍ଦ କଲି। ଆଉ ସେ ଟାଇମରେ ଆମର ସ୍ପୋର୍ଟସ ଥିଲା ତାର ପରେ ପ୍ରୋଗ୍ରାମରେ। ବେଲେ ଛୁଆମାନଙ୍କୁ ବୋଇଲି ସମସ୍ତେ ଖେଲୁଛନ୍, ପଡ଼ିଆକେ ଯାଅ ଖେଲବ ବୋଇଲି।
ଆଜ୍ଞା।
ହଁ, ପଡ଼ିଆକେ ଖେଲବ ଯାଅ ବୋଇଲି, ତମେ କାଁ ହେଲା ଖାଲି ଗୋଟେ ସେକ୍ସନ ଭିତରେ ବସିଛ, ପଡ଼ିଆକେ ଖେଲବ ଯାଅ ବୋଇଲି। ଫିଲ୍ମ ମନା, ପରୀକ୍ଷା ହେଲାନ, ମନେ ରଖ। ଯେନ୍ ସାର୍ ମ୍ୟାଡ଼ାମ ଯିଏ ବି କହିଲେ, ମୁଇଁ ତ କେବେ ନାଇଁ କହେ ଫିଲ୍ମ ଦେଖ ବୋଲି, କି ଯିଏ ବି କହିଲେ ଫିଲ୍ମ ମନା ଆଉ ଓନ୍ଲି କୋର୍ସ କଣ୍ଟେଣ୍ଟ ଯେନ୍ଟା ଆମକୁ ଏଲଟେଡ୍ ହେଇଛେ, ଗଭର୍ଣ୍ଣମେଣ୍ଟ ଯେନ୍ଟା ଆମକୁ ଏଲାଉ କରୁଛନ୍ ଗାଇଡ଼ଲାଇନ୍ ହିସାବରେ, ଓସେପା କଣ୍ଟେଣ୍ଟ, କୋର୍ସ କଣ୍ଟେଣ୍ଟ ଖାଲି ଦେଖିବେ। ଇ କଥା ବି ଛୁଆକୁ କହିଲି। ଆଉ ଫିଲ୍ମ ପୁରା ମନା, ଆଉ ତୁମେ ପଡ଼ିଆରେ ଖେଲବ ଯାଅ ବୋଇଲି। ଛୁଆମାନେ ବୋଇଲେ ଟାସ୍କ କରମୁ ବୋଇଲେ। ମୁଇଁ ବୋଇଲି ଇହାଦେ ଏଟା ଖେଲବାର୍ ଟାଇମ୍ ଖେଲବ ଯାଅ ବୋଇଲି। ନାଇଁ, ନିହାତି ଟାସ୍କ କରମୁ ବୋଇଲେ। ହଁ, ଠିକ୍ ଅଛି, ଟାସ୍କ କର ବୋଇଲି। ତାପରେ କନସର୍ନ ଟିଚର କେ ଆସିକିରି କମନ ରୁମ୍ରେ, ସେନ ଷ୍ଟେଜରେ ନାଇଁ କହି, ସେ ଯେତେବେଲେ ନିଦ ଭାଙ୍ଗଲା, କମନ ରୁମ୍ କେ ଆଇଲେ, କମନ ରୁମ୍ ନ କହିଲି ଯେ ମ୍ୟାଡ଼ାମ, ଆପଣ ଛୁଆକୁ ଫିଲ୍ମ ନାଇଁ ଦେଖୁନ୍, ପରୀକ୍ଷା ହେଲାନ, ଛୁଆକୁ ଆମେ କୋର୍ସ ପଢ଼ଉଁ, ଆଉ ଆପଣ ଏଟା ମାନବେ କି ନାଇଁ? ଯଦି ନାଇଁ ମାନବେ ବେଲେ ମୁଇଁ ଆପଣଙ୍କୁ ସୋ କଜ୍ ମାଗିମି। ତାପରେ ମ୍ୟାଡ଼ାମ ବୋଇଲେ ଲଗଉନ୍, DO କୁ ଲଗଉନ୍। ଆଉ ଏନ୍ତା କରି ସେ ଭଡ଼କି ବସଲେ। ଆଉ ଗୋଟେ ହଁ ବାହାରି ଆଇଲେ। ଆଉ ତାପରେ ମୁଇଁ 10ର ଗାର୍ଡିଆନ ମାନଙ୍କୁ 10th ଏ ର ଡାକିମି, ଆଉ ଆମକୁ ହେଡ୍ ଟିଚର ଖରାପ ବ୍ୟବହାର ପ୍ରଦର୍ଶନ କରସନ୍ ବୋଲି ଗାର୍ଡିଆନ ମାନେ କହିବେ ବୋଲି ଗୋଟେ ଧମକି ଦେଲେ ମତେ। ତ ତାପରେ ମୁଇଁ BO ଆଜ୍ଞାକୁ ଫୋନ କଲି। BO ଆଜ୍ଞାକୁ ଫୋନ କରିକି ପଚାରିଲି, ଆଜ୍ଞା ଏନ୍ତା ସିଚୁଏସନ୍ ହେ, ଏଇଟା PTA meeting ପରେ ଏଇଟା ଏନ୍ତା ହେ, ଆଉ ଫିଲ୍ମ ଦେଖାଉଥିଲେ ମନା କଲି, ଆଉ ନାଇଁ ବୁଝବାର୍, ଆଉ କେନ୍ତା କରମି, ସୋ କଜ୍ ମାଗମି କି ନି ମାଗେ, କାଣା ଆପଣ ମାଗି ପାରବେ ବୋଇଲେ। ବେଲେ ତାପରେ ଗୋଟେ ସୋ କଜ୍ ମାଗିଲି, ଆଉ ସୋ କଜ୍ ମାଗିଲି, ଆଉ ସୋ କଜ୍ ମାଗି ସାରିଲି। ତାପରେ ପଛେ ସେଟା DOଙ୍କୁ ଫରୱାର୍ଡ ବି କରିଦେଲି। ଫୋନ କଲି, ନାଇଁ ଉଠାଲେ, ସେତିକିରେ ଥିଲା ସେଟା।
ଏଇ ସବୁ ଜିନିଷ ଲାଗି ଯେନ୍ ଆପଣ ସ୍କୁଲରେ ଯେନ୍ ଶୃଙ୍ଖଳା ଆନବାର୍ ଲାଗି ଯେନ୍ ଉଦ୍ୟମ କରିଥିଲେ, ସେଥିରେ ଯେନ୍ ସେଥିର୍ ଲାଗି ବୋଲିକିରି ବାକି ଯେନ୍ ମାନେ ଅସନ୍ତୁଷ୍ଟ ଥିଲେ ଟିଚର ମାନେ, ସେମାନେ ଆପଣଙ୍କ ବିରୁଦ୍ଧରେ ଏଇଟା ଏନ୍ତା କରେଇଛନ୍ କେଁ ଛୁଆକୁ ମତେଇକିରି ବୋଲି କହୁଛନ୍ ଆପଣ?
ଆଜ୍ଞା, ମୁଇଁ ଭାବବାରଟା ବେଲେ ମୁଇଁ ଶୁଣୁନ୍ ଆଜ୍ଞା, କିଏ କାଣା କଲେ କି ନାଇଁ କଲେ, ମୁଇଁ ଆଉ ମାନେ ଆପଣଙ୍କୁ ସାମ୍ନାରେ ଯେନ୍ତା କହୁଛେଁ ଫୋନରେ, କେନ୍ ଟିଚର କାଣା କଲେ କି ନାଇଁ କଲେ କି ମତେଇଛନ୍, ହଁ ମତା ତ ହେଇଛେ ଆଜ୍ଞା। ଛୁଆ ପିତୁଲା ଛୁଆକୁ ଆମେ ଭଲ୍ ଶିକ୍ଷା ଦମା, ଇହାଦେ ପାଠ ପଢ଼ାବାର ଛାଡ଼ିକିରି ଫିଲ୍ମ ଦେଖାମା କି ଆମେ ରୋଡ ଉପରେ ଆନ୍ଦୋଳନ କର୍ମା, ତ ଇଟା ଇହାଦେ ଗୋଟେ ଆମର ସମୟ ବହିର୍ଭୂତ ଆଉ ଟପିକ ମାନେ ବହିର୍ଭୂତ କାମ, ଯେହେତୁ ପରୀକ୍ଷାଟା ମୁଡ ଉପରେ ଅଛେ। ନିଶ୍ଚିତ ଭାବେ ଛୁଆକୁ ନେ ମତାଲେ ଛୁଆ ମାଟି ପିତୁଲା ଆଜ୍ଞା, ଛୁଆକୁ ଜାଣା ଶିଖାଲେ ଛୁଆ କହିବେ ଆଜ୍ଞା।
ହୁଁ।